Hi guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଜି ଆମର ଦେଖିବା ଚିଲିକା ମାଛ ମାର୍କେଟ। ମାଛ ପାଇଁ ଯାଉଛନ୍ତି ଭାଇ, କିନ୍ତୁ ମୁଁ କହୁଛି କାହିଁକିନା ଭାଇଙ୍କି ଲାଜ ଲାଗେ କହିବା ପାଇଁ, ସେଥିପାଇଁ ସେ ଲାଜ କରୁଛନ୍ତି, କହୁନାହାନ୍ତି। ମାଫ କରିଦେବେ, କିଛି ଧରିବେନି କଥାକୁ। ଦେଖନ୍ତୁ ଆମର ଚିଲିକା ମାଛ ମାର୍କେଟ, କେତେ ସବୁ ମାଛ ଗଦା ହେଇଛି ଦେଖନ୍ତୁ। ଏବେ ବୋଧେ ବେଶୀ ମାଛ ଧରା ହଉନି, ସେଥିପାଇଁ ଅଳ୍ପ ଅଳ୍ପ ରଖାହେଇଛି। ଦେଖନ୍ତୁ, ସବୁ ମାଛ କିଣିକି ନେଉଛନ୍ତି। ଆମର ଏଇଟା ହେଉଛି ବାଲୁଗାଁ ଚିଲିକା ପେଣ୍ଠ। ଏଇଟା କି ମାଛ ଦେଖିକି କମେଣ୍ଟ କରିବେ। କି ମାଛଟା ଦେଖନ୍ତୁ। ଭାଇ ଯାଉଛନ୍ତି ଆଉ ତାଙ୍କ ସାଙ୍ଗରେ ତାଙ୍କ ସାନ ଭାଇ, ମୋ ଦିଅର ସିଲୁ ବି ଯାଉଛନ୍ତି ମାଛ ପାଇଁ। ଦି ଭାଇ ମିଶିକି ଯାଇଛନ୍ତି ମାଛ ଆଣିବାକୁ। ଏଇଠି ଦେଖନ୍ତୁ କେତେ ସବୁ ମାଛ। ଆମର ଏଇଟା ଚିଲିକାଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି ପ୍ରତିବର୍ଷ। ଏବେ କରୋନା ପାଇଁକି ଟିକେ କମି ଯାଇଛନ୍ତି, ତଥାପି ଏବେ ଧୀରେ ଧୀରେ ଆସିବାରେ ଲାଗିଲେଣି ପର୍ଯ୍ୟଟକ। ଆମେ ବି ଯାଉ କାଳିଜାଇ କେବେ କେବେ, ଏବେ ଆଉ ଯାଇନୁ 2 ବର୍ଷ ହେଲା। ଦେଖନ୍ତୁ କ'ଣ କ'ଣ ସବୁ ମାଛ ଗଦା ହେଇଛି। ନାଁ ସବୁ ମୋତେ କମେଣ୍ଟ କରି କହିବେ, କେଉଁଟା କେଉଁ ମାଛ। ଚିଙ୍ଗୁଡ଼ି, ସେଇଟା ଚିଙ୍ଗୁଡ଼ି, ଏଟା କୁଣ୍ଡଳ, ରୋହି, ଭାକୁର ଏଗୁଡ଼ା। ତାପରେ ଆଉ କେତେ ସାରା ମାଛ ଅଛି, ମୋ ନାଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ରହୁଛି, ବାଏ ବାଏ।